ଘରେ_ସିସିଟିଭି_ଲଗାଇଥିଲେ ସାବଧାନ! କ୍ୟାମେରା ହ୍ୟାକ କରି ଆପଣଙ୍କ ଉପରେ ରଖାଯାଉଛି ନଜର। ଚାଇନିଜ ସର୍ଭରରେ ଅପଲୋଡ ହେଉଛି ଡାଟା। ଆଜିକାଲି ଘର, ଅଫିସ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସବୁଠି ସୁରକ୍ଷା ପାଇଁ ଲାଗୁଛି ସିସିଟିଭି କ୍ୟାମେରା। ଏହାକୁ ଲଗାଇଦେଲେ ସୁରକ୍ଷା ନିଶ୍ଚିତ ବୋଲି ଅନେକଙ୍କ ଧାରଣା ଥାଏ। ହେଲେ ଏକ ସିସିଟିଭିର ବିପଦପୂର୍ଣ୍ଣ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବିଶେଷଜ୍ଞଙ୍କ ମତରେ ସିସିଟିଭିକୁ ଯଦି ସଠିକ୍ ଭାବେ ବ୍ୟବହାର ନ କରାଯାଏ, ତେବେ ଏହି କ୍ୟାମେରାଗୁଡ଼ିକ ଆପଣଙ୍କ ଗୋପନୀୟତା ପ୍ରତି ବିପଦ ସୃଷ୍ଟି କରିପାରେ। ଅନେକ ଲୋକ ଶସ୍ତା କିମ୍ବା ଅଣବ୍ରାଣ୍ଡେଡ୍ କ୍ୟାମେରା କିଣିଥାନ୍ତି, ଯାହାର ସୁରକ୍ଷା ବୈଶିଷ୍ଟ୍ୟ ଦୁର୍ବଳ ଥାଏ ଏବଂ ଏହାକୁ ସହଜରେ ହ୍ୟାକ୍ କରାଯାଇପାରେ। ଏପରି ପରିସ୍ଥିତିରେ ହ୍ୟାକର୍ସ କ୍ୟାମେରାର ଲାଇଭ୍ ଫିଡ୍ରେ ପ୍ରବେଶ କରିପାରନ୍ତି ଆଉ ଅତି ସହଜରେ ଆପଣଙ୍କ ଘର କିମ୍ବା ଅଫିସର ବ୍ୟକ୍ତିଗତ ଲାଇଭ୍ ଭିଡିଓକୁ ଆକ୍ସେସ୍ କରିପାରନ୍ତି। ଇଣ୍ଟରନେଟ୍ ସଂଯୁକ୍ତ ଆଇପି କ୍ୟାମେରାଗୁଡ଼ିକ ବିଶେଷ ଭାବରେ ଦୁର୍ବଳ, ଯଦି ସେମାନେ ଦୃଢ଼ ପାସୱାର୍ଡ କିମ୍ବା ଅପଡେଟ୍ ହୋଇଥିବା ସଫ୍ଟୱେୟାର ବ୍ୟବହାର ନ କରନ୍ତି। ବ୍ୟବହାରକାରୀମାନେ ପ୍ରାୟତଃ ଡିଫଲ୍ଟ ପାସୱାର୍ଡ ପରିବର୍ତ୍ତନ କରନ୍ତି ନାହିଁ, ଯାହା ହ୍ୟାକର୍ସଙ୍କ ପାଇଁ ସିଷ୍ଟମରେ ଅନୁପ୍ରବେଶ କରିବା ସହଜ କରିଥାଏ। ଏହା ବ୍ୟତୀତ କିଛି ଚାଇନିଜ କ୍ୟାମେରାରେ ମଧ୍ୟ ଡାଟା ସୁରକ୍ଷା ଚିନ୍ତା ଦେଖାଦେଇଛି। ଏପରି କ୍ୟାମେରାଗୁଡ଼ିକର ରେକର୍ଡିଂଗୁଡ଼ିକୁ ଚାଇନିଜ ସର୍ଭରକୁ ପଠାଯିବାର ସମ୍ଭାବନା ରହିଥାଏ। ତେଣୁ ବିପଦକୁ ଏଡ଼ାଇବା ପାଇଁ ବ୍ୟବହାରକାରୀମାନଙ୍କୁ ସତର୍କ ରହିବାକୁ ପଡ଼ିବ। ସର୍ବଦା ବିଶ୍ୱସ୍ତ ଏବଂ ଭଲ ବ୍ରାଣ୍ଡରୁ କ୍ୟାମେରା କିଣନ୍ତୁ। ଇନଷ୍ଟଲ୍ ପରେ ତୁରନ୍ତ ଏହାର ଡିଫଲ୍ଟ ପାସୱାର୍ଡ ପରିବର୍ତ୍ତନ କରନ୍ତୁ ଏବଂ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଭଳି ସୁରକ୍ଷା ବ୍ୟବସ୍ଥା ବ୍ୟବହାର କରନ୍ତୁ। କ୍ୟାମେରା ସଫ୍ଟୱେୟାର ନିୟମିତ ଭାବରେ ଅପଡେଟ୍ କରିବା ଏବଂ ଏକ ସୁରକ୍ଷିତ ନେଟୱାର୍କ ବ୍ୟବହାର କରିବା ମଧ୍ୟ ଆପଣଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱପୂର୍ଣ୍ଣ। Bureau report, OTV.